ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ଗଣଧାରଣା। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି, ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାସହ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ସର୍ବମୋଟ ମିଳୁଥିବା ବେଳେ ଏହାର ବୃଦ୍ଧି ପାଇଁ ଦାବି କରାଯାଇଛି। ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀ ଗର୍ଜିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଗଣଧାରଣା, ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଏମାନଙ୍କର ଦାବି ରହିଛି। ଏ ଦାବି ନେଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ସହାୟିକା ଏକାଠି ହୋଇଛନ୍ତି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ପାଇଁ ସେମାନେ ଦାବି କରିଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତିଗୁଡ଼ିକୁ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହାସହ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା ସରକାର ଯେଉଁ 7 ଟଙ୍କା 20 ପଇସା ଦେଉଛନ୍ତି, ତାକୁ ବଢ଼ାଇବା ପାଇଁ ବା ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହି ତମାମ ଦାବି ନେଇ ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀ ଗଣଧାରଣା ଦେଇଛନ୍ତି। ସରକାରୀ ମାନ୍ୟତା ଦିଆଯାଉ, ଏହାସହ ଦରମା ବୃଦ୍ଧି କରାଯାଉ, ଏ ଦାବିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଗଣଧାରଣା। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଏହା ମଧ୍ୟ ଦାବି କରୁଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ତମାମ ପ୍ରତିଶ୍ରୁତି ପୂରଣ କରାଯାଉ, ଏହାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାସହ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ଯାହା ମିଳୁଛି, ତାକୁ ବଢ଼ାଇବା ପାଇଁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ରାଜରାସ୍ତାକୁ ଓହ୍ଲାଇଛନ୍ତି, ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ସରକାରୀ ମାନ୍ୟତା ଦିଆଯାଉ, ଦରମା ବଢ଼ାଯାଉ, ଏ ଦାବି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ରହିଛି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ଦେବା ମଧ୍ୟ ସେମାନଙ୍କର ଦାବି ରହିଛି। ନିର୍ବାଚନ ପୂର୍ବରୁ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ବା ଯେସବୁ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି, ସେ ସବୁ ପ୍ରତିଶ୍ରୁତି ପୂରଣ କରାଯାଉ ବୋଲି ସେମାନଙ୍କର ଦାବି ରହିଛି। ଏହାସହ ଯେଉଁ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ଏମାନଙ୍କୁ ମିଳୁଥିଲା, ତାକୁ ବଢ଼ାଯାଉ, କାହିଁକିନା ତାହା ଯଥେଷ୍ଟ ନୁହେଁ। ସେଥିପାଇଁ ସେମାନେ ପୂର୍ବରୁ ମଧ୍ୟ ଦାବି କରି ଆସୁଥିଲେ ଏବଂ ଏବେ ମଧ୍ୟ ସେମାନେ ସେଇ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍ଜିରେ ବିଶାଳ ଗଣଧାରଣା, ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ବର୍ତ୍ତମାନ ଓହ୍ଲାଇଛନ୍ତି ଆନ୍ଦୋଳନକୁ, ଗର୍ଜନ କରୁଛନ୍ତି ଯେ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହେଉ। କ'ଣ ଏମାନଙ୍କର ଦାବି ରହିଛି? କାହିଁକି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ? ଅନ୍ୟାୟ ଭାବେ ବହିଷ୍କୃତ 5 ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ମାସିକ ପାରିଶ୍ରମିକ ସହ ଇନକ୍ରିମେଣ୍ଟ ଦାବି, ଏହାସହ ପଦୋନ୍ନତିରେ ବୟସ ସୀମାକୁ ବାଦ ଦିଆଯାଉ, ଏହା ମଧ୍ୟ ସେମାନଙ୍କର ଦାବି ରହୁଛି। କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି ଦାବି ରହୁଛି। ଏହାସହ ଗ୍ରାଚୁଇଟି, ପେନ୍ସନ୍ ଓ ଅବସରକାଳୀନ ସହାୟତା ରାଶି ବୃଦ୍ଧି କରିବା ପାଇଁ ସେମାନେ ଦାବି କରୁଛନ୍ତି। ଚାକିରି ସମୟରେ ମୃତ୍ୟୁ ହେଲେ କର୍ମୀ ଓ ସହାୟିକାଙ୍କ ପରିବାରରୁ ଜଣକୁ ନିଯୁକ୍ତି ଦାବି କରୁଛନ୍ତି ଏମାନେ। 5 ଲକ୍ଷ ଟଙ୍କାର ବୀମା ମଧ୍ୟ ଦାବି କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ପୋଷଣ ଟ୍ରାକର ପାଇଁ ଦିଆଯାଇଥିବା ମୋବାଇଲ ପୁନଃ କାର୍ଯ୍ୟକ୍ଷମ କରାଇବାକୁ ଦାବି କରୁଛନ୍ତି ସରକାରଙ୍କ ନିକଟରେ। ପ୍ରି ସ୍କୁଲ ଶିଶୁଙ୍କ ୟୁନିଫର୍ମରେ ମୂଲ୍ୟ ବୃଦ୍ଧି ଦାବି କରୁଛନ୍ତି ଏମାନେ ଏବଂ ଏହାକୁ ନେଇ ଗଣଧାରଣା ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମୀ, ସହାୟିକା ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କ'ଣ ଦାବି ସେମାନଙ୍କର ରହିଛି, ତାହା ଆମେ ଆପଣଙ୍କୁ କହୁଥିଲୁ। ଅନେକ ଦାବି ରହିଛି, ଯାହା ମଧ୍ୟରେ ସରକାରୀ ମାନ୍ୟତା ପ୍ରଦାନ କରିବା ଏବଂ ଦରମା ବୃଦ୍ଧି କରିବା, ଇନକ୍ରିମେଣ୍ଟ ଦେବା, ଏହା ସହିତ ବହିଷ୍କାର ହୋଇଥିବା କର୍ମୀଙ୍କୁ, ଯେଉଁମାନଙ୍କୁ ଅନୈତିକ ଭାବରେ ବହିଷ୍କାର କରାଯାଇଛି, ଅନ୍ୟାୟ ହୋଇଛି ସେମାନଙ୍କ ପ୍ରତି, ସେମାନଙ୍କୁ ପୁନଃ ନିଯୁକ୍ତି କରିବା ପାଇଁ ସେମାନେ ଦାବି କରିଛନ୍ତି। ଯେଉଁ 5 ଜଣ କର୍ମୀଙ୍କୁ ବହିଷ୍କାର କରାଯାଇଥିଲା, ସେମାନଙ୍କୁ ପୁନଃ ନିଯୁକ୍ତି ପାଇଁ ସେମାନେ ଦାବି କରିଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲେ, ତାକୁ ପୂରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା ଯେଉଁ 7 ଟଙ୍କା 20 ପଇସା ସର୍ବମୋଟ ମିଳୁଥିଲା, ତାହା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। 5 ଲକ୍ଷ ଟଙ୍କାର ବୀମା ମଧ୍ୟ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଏହା ସହିତ ଅନ୍ୟାନ୍ୟ ଦାବି ବି ରହିଛି।